କେନ୍ଦୁଝର ବାଂଶପାଳ ବ୍ଲକ କୁଆଁର ଗାଁରେ ଆଦିବାସୀ ଭୂଆଁମାନଙ୍କ ନିଆରା ପର୍ବ ଅଠେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜା ରାଜୁଡ଼ା ଅମଳର ବୀରବାଦ୍ୟ ବଡ଼କାଠ ବାଜିବା ପରେ ଡେଲେଙ୍ଗେ ପୀଠରେ 22 ଗୋଟି ଗାଁରୁ ଆସିଥିବା ଭୂୟାଁ ସମ୍ପ୍ରଦାୟର ଆଦିବାସୀ ଏକାଠି ହୋଇଥିଲେ। ଏଥିସହ ଆରମ୍ଭ ହୋଇଥିଲା ମା ମହାପାଳଙ୍କ ମହାସ୍ନାନ ଯାତ୍ରା ବା ଅଠେଇ ଯାତ୍ରା। ବାଉଁଶ ଲାଠି ସାହାଯ୍ୟରେ ଧରି ମାଙ୍କ ପଛେ ପଛେ 17 ମାଇଲ ଛକ ପର୍ଯ୍ୟନ୍ତ ଯାଇଥାନ୍ତି। ଘୁମୁରା ନଦୀରେ ପୀଠ ଦେହୁରୀ ମାଙ୍କର ମହାସ୍ନାନ ନୀତି ସମ୍ପନ୍ନ କରିବା ପରେ ପୁନର୍ବାର ମାଙ୍କୁ ପୀଠକୁ ଅଣାଯାଇଥିଲା ଏବଂ ଏହାପରେ ହୋଇଥିଲା ପୂଜାର୍ଚ୍ଚନା। ଏହି ଅବସରରେ ବାଜା ସାଙ୍ଗକୁ ନାଚ ଗୀତରେ ମସଗୁଲ ରହନ୍ତି ସମସ୍ତେ। ଆଷାଢ଼ ମାସରେ ଆଷାଢ଼ୀ ଏବଂ ମାଘ ମାସରେ ଅଠେଇ ଯାତ୍ରା ମାଙ୍କର ବିଶେଷ ପର୍ବ ଭାବେ ପାଳନ କରାଯାଏ।
ଜଣେ ଦୁଇ ଜଣ ବୋହିବେ, ଆଉ ଜଣେ ପିଟିବ, ତାପରେ ଆଉ ଜଣେ ଦେଉଢୋଲର ପିଟିବ, ତାପରେ ନିଶାଣି ଜଣେ, ତାପରେ ଚଡ଼ିଆ ନାଟରେ ଜଣେ।
ଏଟା ଆଜ୍ଞା, ଇଏ ଆମର ଗଲା ଗୁରୁବାର ଗୁଣ୍ଡା ପଡ଼ିଲା। ଏଇ 8 ଦିନ ପରେ ଆଜି ହେଲା ଗୁରୁବାର। ଆଜି ମା ଯିବେ, ନଦୀକି ଯିବେ, ଗାଧୋଇକିରି ଆସିବେ। ମୁଁ ଆସିଲେ ପୂଜା କରିବି, ଆଉ ପୂଜା କରିବି, 366 ପୂଜା ଦେବି, ମାଆକୁ ସେଠି ବସାଇବି। ବସାଇଲା ପରେ ସେ ପୂଜା ପାଠ କରିବି, ତେଣିକି ଛାଦ ପଡ଼ିବ।